ଡିଜିଟାଲ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ଆପଣଙ୍କ ସହିତ ଅଛି। ତେବେ ଲୋକଙ୍କର ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। ବନ୍ୟା ବାତ୍ୟା ବେଳେ ଲୋକଙ୍କର ଜୀବନ ସୁରକ୍ଷା ପ୍ରାଥମିକତା। କୋଭିଡ ପରିଚାଳନାକୁ WHO ଖୁବ୍ ପ୍ରଶଂସା କରିଛି। ବାଲେଶ୍ୱର ଯାଇଥିଲେ ବହୁ ପରିମାଣରେ ଜନସମାଗମ ହୋଇଥାନ୍ତା। ବାଲେଶ୍ୱର ସଦର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଡିଜିଟାଲ ପ୍ରଚାର। ତେବେ ବାଲେଶ୍ୱର ବିକାଶ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି, ନବୀନ କହିଛନ୍ତି। ଫକୀରମୋହନ ସେନାପତି ମୋର ପ୍ରିୟ ଲେଖକ ଏବଂ ରେବତୀ ଗଳ୍ପ ମୋତେ ବହୁତ ଭଲ ଲାଗେ। ତା ସହିତ କେଉଁଭଳି ଭାବରେ ଆଗାମୀ ସମୟରେ ବାଲେଶ୍ୱର ଆହୁରି ଉନ୍ନତି କରାଯାଇପାରିବ, ସେ କଥା ମଧ୍ୟ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲାରେ ଓଡ଼ିଶା ବହୁ ଭଲ ପ୍ରଦର୍ଶନ କରିଛି। ଲୋକଙ୍କର ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ ରହିଛି। ତେବେ ବନ୍ୟା ବାତ୍ୟା ବେଳେ ଲୋକଙ୍କର ଜୀବନ ସୁରକ୍ଷା ହେଉଛି ପ୍ରାଥମିକତା। କୋଭିଡ ପରିଚାଳନାକୁ WHO ଖୁବ୍ ପ୍ରଶଂସା କରିଛି। ବାଲେଶ୍ୱର ଯାଇଥିଲେ ବହୁ ପରିମାଣରେ ଜନସମାଗମ ହୋଇଥାନ୍ତା ଏବଂ ଆପଣଙ୍କ ଜୀବନକୁ ମୁଁ ବିପଦରେ ପକାଇବା ପାଇଁ ଚାହୁଁନାହିଁ, ସେଥିପାଇଁ କୋଭିଡ କାଳରେ ବାଲେଶ୍ୱର ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ସ୍ୱାଭାବିକ ହେଲେ ବାଲେଶ୍ୱର ଯିବେ, ଲୋକଙ୍କ ସହିତ ଭେଟିବେ ଏବଂ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଏକଥା ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ଜଣାଇ ଦେଇଛନ୍ତି ଏବଂ ତା ସହିତ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବାଲେଶ୍ୱର ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁଠୁ ବଡ଼ କଥା ହେଉଛି କି କରୋନା କାଳରେ ଲୋକଙ୍କ ପାଖକୁ ନ ଯାଇ ଭର୍ଚୁଆଲ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ପ୍ରଚାର କରିଛନ୍ତି ଏବଂ ବିକାଶକୁ ମଧ୍ୟ ମୁଦ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ନବୀନ ନିବାସରୁ ବାଲେଶ୍ୱର ଉପନିର୍ବାଚନ ବିଗୁଲ ବଜେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଜି ତାଙ୍କର 8 ମିନିଟର ଆଜି ଥିଲା ହେଉଛି ତାଙ୍କର ଉଦ୍ବୋଧନ ବାଲେଶ୍ୱରବାସୀଙ୍କ ପାଇଁ ଏବଂ ଏ 8 ମିନିଟର ବୟାନ ଭିତରେ ପାଖାପାଖି ଦୁଇ ତିନିଟି ଅନେକ ବଡ ଦିଗ ଆସୁଛି। ଗୋଟିଏ ପଟେ କହିଛନ୍ତି ବାଲେଶ୍ୱର ବିକାଶ ଦାୟିତ୍ୱ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ନେଉଛନ୍ତି, ଯେଉଁଭଳି ଭାବରେ ବିଜେପୁରର ବିକାଶ ଦାୟିତ୍ୱ ନେଇଥିଲେ ବାଲେଶ୍ୱର ବିକାଶ ଦାୟିତ୍ୱ ନେଉଛନ୍ତି। ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବଢୁଛି, ତେଣୁ ସେ ଲୋକଙ୍କ ପାଖକୁ ଯାଇପାରିଲେନି ଏଇଥିପାଇଁ ଯେ ଗହଳି ହବ ଏବଂ ସଂକ୍ରମଣ ବଢିପାରେ ବୋଲି ବୋଧେ ଏଭଳି ଗୋଟେ ଆଶଙ୍କା କରିଛନ୍ତି, ତେଣୁ ଯାଇନାହାନ୍ତି। ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ପ୍ରାର୍ଥୀ ଯିଏ ଅଛନ୍ତି ସୌରଭ ଦାସ ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତା ସହିତ ପାଖାପାଖି ଗୋଟେ ଆପଣ ଦେଖନ୍ତୁ 27 ବର୍ଷର ଏକ ପୁରୁଣା କାହାଣୀକୁ ନବୀନ ପଟ୍ଟନାୟକ ଏଠି ମନେ ପକେଇଛନ୍ତି ତାଙ୍କ ଅଭିଭାଷଣରେ, ଯେ କହିଛନ୍ତି 1993ରେ କେମିତି ବିଜୁ ବାବୁ ତା ସହିତ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ମିଳିତ ଉଦ୍ୟୋଗରେ ଚାନ୍ଦିପୁରରେ ଏଭଳି ଏକ ଗୋଟେ କ୍ଷେପଣାସ୍ତ୍ର ଯୋଉ ଘାଟି ପ୍ରତିଷ୍ଠା ହେଇଥିଲା, କେମିତି ସେତେବେଳେ ଗୋଟେ ପରିକଳ୍ପନା କରାଯାଇଥିଲା ଯେ ଚାଇନାକୁ ପ୍ରକୃତ ଭାବରେ ପରୋକ୍ଷରେ କୋଉଠି ନା କୋଉଠି ଡରାଯିବ ଏବଂ ଏଠି କ୍ଷେପଣାସ୍ତ୍ର ଘାଟି ହେଲେ କୋଉଠି ନା କୋଉଠି ଭାରତ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ସଂଗଠିତ ହେବ, ବଳବାନ ହେବ। ତେଣୁ 27 ବର୍ଷର ପୁରୁଣା କଥାକୁ ନବୀନ ପଟ୍ଟନାୟକ ଆଜି ମନେ ପକେଇଛନ୍ତି ଯେ କେମିତି ପରିକଳ୍ପନା କରାଯାଇଥିଲା, କେମିତି ସେ ପୁରୁଣା କାହାଣୀ ଥିଲା ଯେ ବିଜୁ ପଟ୍ଟନାୟକ ତା ସହିତ ଅବଦୁଲ କଲାମ ମିଳିମିଶି କେମିତି ଏଇ ଯୋଉ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିକୁ ପ୍ରତିଷ୍ଠା କରିଥିଲେ ଏବଂ କିଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଷ୍ଟ୍ରେଙ୍ଗଦେନ ଓଡ଼ିଶା ହବ ଏବଂ ଚାଇନାକୁ କେମିତି ଡରେଇବ ତାର ନବୀନ ପଟ୍ଟନାୟକ ଆଜି କହିଛନ୍ତି। ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବରେ କହିଛନ୍ତି ସଂକ୍ରମଣ ବଢୁଛି ଏବଂ ଭାରତ ବର୍ଷରେ ଓଡ଼ିଶା ହେଉଛି ଏକ ବଡ ରାଜ୍ୟ, କେମିତି ସେମାନେ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରି ସଂକ୍ରମଣକୁ କମେଇଲେ ଏବଂ ଯୋଉମାନେ ତ୍ୟାଗ ଆଶାକର୍ମୀ ଠାରୁ ଆରମ୍ଭ କରି ମହିଳା ଲୋକ ଯୋଉମାନେ ତ୍ୟାଗ ବଳିଦାନ ଦେଇଛନ୍ତି ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସାଧୁବାଦ ଦେଇଛନ୍ତି ଯେ ନିର୍ବାଚନ ସରିଲା ପରେ ବାଲେଶ୍ୱରକୁ ଏକ ସ୍ପେଶାଲ ଟୁରରେ ଯିବେ ବୋଲି ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଏବଂ ଆଜିର ଯଦି ପ୍ରତିକ୍ରିୟା ଦେଖିବେ ଯେ କୌଣସି ରାଜନୈତିକ ବୟାନବାଜି ନଥିଲା, ଦଳର ଆଭିମୁଖ୍ୟ କଣ ଏବଂ କିଭଳି ଭାବରେ କରୋନା ସମୟରେ ନିର୍ବାଚନ ହଉଛି, କରୋନା ସଙ୍କଟ ସମୟରେ ପ୍ରଥମ ନିର୍ବାଚନ କେମିତି ଲୋକମାନେ ମତ ଦେବେ ତା ଉପରେ ମଧ୍ୟ କହିଛନ୍ତି। କୌଣସି ରାଜନୈତିକ, ଆପଣ ଦେଖନ୍ତୁ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ଅନେକ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କଲେ, କିନ୍ତୁ ନବୀନ ପଟ୍ଟନାୟକ ସେ ରାଜନୈତିକ ଦିଗ ଉପରେ କୌଣସି ମଧ୍ୟ ଟୀକା ଟିପ୍ପଣୀ ଦେଇନାହାନ୍ତି ଏବଂ ଗୋଟିଏ କହିଛନ୍ତି ବିଜେପୁର ବିକାଶ ଭଳି ବାଲେଶ୍ୱର ବିକାଶ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ନିର୍ବାଚନ ସରିଲା ପରେ ସ୍ପେଶାଲ ଟୁରରେ ବାଲେଶ୍ୱର ଯିବେ, ଲୋକଙ୍କ ସହିତ ଭେଟିବେ। ଯେହେତୁ ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହୁଛି, ବଢୁଛି, ଯଦି ନବୀନ ପଟ୍ଟନାୟକ ସେଠି ଯାଇଥାନ୍ତେ ପ୍ରଚାର କରିବା ପାଇଁ ଲୋକଙ୍କର ଭିଡ଼ ଜମିଥାନ୍ତା, ସଂକ୍ରମଣ ବଢିଥାନ୍ତା, ତେଣୁ ସେ କଥା ନବୀନ ପଟ୍ଟନାୟକ କହିଛନ୍ତି। ଆଜି 8 ମିନିଟର ତାଙ୍କର ଅଭିଭାଷଣ ଥିଲା, ଏବଂ ସୌରଭ ଦାସଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଗତକାଲି ଆପଣ ଜାଣିଥିବେ ତିର୍ତ୍ତୋଲ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା 27 ବର୍ଷର ପୁରୁଣା କାହାଣୀକୁ ନବୀନ ପଟ୍ଟନାୟକ ଏଠି ମନେ ପକାଇଛନ୍ତି, କିଭଳି ଭାବରେ ବିଜୁ ପଟ୍ଟନାୟକ, ଅନ୍ୟପଟେ ଅବଦୁଲ କଲାମ ତତ୍କାଳୀନ ରାଷ୍ଟ୍ରପତି, କିଭଳି ଭାବରେ ମିଳିତ ଉଦ୍ୟୋଗରେ କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା ହେଇଥିଲା, କେମିତି ଭାରତ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେବ, ତାର ମଧ୍ୟ କଥା ନବୀନ ପଟ୍ଟନାୟକ ଆଜି ଏଇ ତାଙ୍କର 8 ମିନିଟ ଅଭିଭାଷଣରେ ଏଭଳି କିଛି ମଧ୍ୟ ରୋଚକ କଥା କହିଛନ୍ତି। ସୌମ୍ୟା।
ନିହାତି ରୂପେ 8 ମିନିଟ୍ରେ ଅଭିଭାଷଣ ରଖିଛନ୍ତି ଏବଂ ରୋଚକ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯେଉଁ ସୂଚନା ରଖୁଥିଲେ ବାଲେଶ୍ୱର ବିକାଶ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଏବଂ ଆଗାମୀ ସମୟରେ କେଉଁଭଳି ଭାବରେ ବାଲେଶ୍ୱର ଆହୁରି ବିକାଶ କରାଯାଇପାରିବ ଏହି ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭର୍ଚୁଆଲ ରାଲି ମଧ୍ୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି।